92 ବର୍ଷ ବୟସରେ ଆଖି ବୁଜିଲେ ପ୍ଲେବ୍ୟାକ୍ କିମ୍ବଦନ୍ତୀ ସିଙ୍ଗର ଆଶା ଭୋଁସଲେ। ଗତ କିଛିଦିନ ଧରି ସେ ହୃଦରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଏମର୍ଜେନ୍ସି ମେଡିକାଲ ସର୍ଭିସେସ୍ ବା ଇଏମ୍ଏସ୍ ବିଭାଗରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଏବେ ତାଙ୍କର ନିଧନ ହୋଇଛି। ଫଳରେ ସାରା ଦେଶରେ ଏବେ ଶୋକର ଲହରୀ ଖେଳିଯାଇଛି। 2025 ବର୍ଷ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭଲ ନଥିଲା। ସେହି ବର୍ଷ ଅନେକ କଳାକାରଙ୍କ ଦେହାନ୍ତ ହୋଇଥିଲା। ଆଉ ଏବେ 2026 ମସିହାରେ ଭାରତୀୟ କଳା ଜଗତ ଏକ ବଡ଼ କ୍ଷତି ସହିଛି। ଆଶା ଭୋଁସଲେ ପ୍ରାୟ 8 ଦଶନ୍ଧି ଚଳଚ୍ଚିତ୍ର ଶିଳ୍ପ ପାଇଁ ଉତ୍ସର୍ଗ କରିଥିଲେ ଏବଂ ସାରା ବିଶ୍ୱରେ ଦେଶକୁ ଗୌରବ ଆଣିଦେଇଥିଲେ। ନିକଟରେ ମୋଦି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଚିନ୍ତା ପ୍ରକାଶ କରିଥିଲେ। ତେବେ ଆଜି ତାଙ୍କ ଶେଷକୃତ୍ୟ ଅପରାହ୍ନ 4ଟାରେ ଦାଦର ଶିବାଜୀ ପାର୍କ ଶ୍ମଶାନରେ କରାଯିବ ବୋଲି ଜଣାପଡ଼ିଛି। 1933 ସେପ୍ଟେମ୍ବର 8ରେ ସେ ମହାରାଷ୍ଟ୍ରର ସାଙ୍ଗଲିରେ ଜନ୍ମଗ୍ରହଣ କରିଥିଲେ। ଭାରତର ସ୍ୱର ସମ୍ରାଜ୍ଞୀ ସ୍ୱର୍ଗତ ଲତା ମଙ୍ଗେଶକରଙ୍କ ସାନ ଭଉଣୀ ହେଉଛନ୍ତି ଆଶା। ଆଶା ନିଜର 70 ବର୍ଷର କ୍ୟାରିୟର ମଧ୍ୟରେ 12,000ରୁ ଅଧିକ ଗୀତ ଗାଇଛନ୍ତି। ସେ 14ରୁ ଅଧିକ ଭାଷାରେ ଗୀତ ଗାଇଛନ୍ତି। ସଙ୍ଗୀତ କ୍ଷେତ୍ରରେ ଅବଦାନ ଲାଗି ଆଶାଙ୍କୁ ମିଳିଛି ଅନେକ ସମ୍ମାନ ଓ ପୁରସ୍କାର। 2000 ମସିହାରେ ଆଶାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ମଧ୍ୟ ମିଳିଥିଲା। ସେହିପରି 2008ରେ ସେ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ନିଜର ଯାଦୁକରୀ କଣ୍ଠ ପାଇଁ ଆଶା ଦୁଇଥର ଜାତୀୟ ଫିଲ୍ମ ପୁରସ୍କାର ମଧ୍ୟ ପାଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।